ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶର ଚ୍ୟାନେଲ ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଧନତେରସ ଉପରେ ଗୋଟିଏ ଛୋଟ ଆଲୋଚନା ରଖିବା। ଏହି ଧନତେରସକୁ ଆମେ କାହିଁକି ପାଳନ କରିଥାଉ, ଏ ଧନତେରସ ଦିନ ଆମେ କେଉଁ ସବୁ ଜିନିଷ କିଣିବା ଉଚିତ, କେଉଁ ଜିନିଷ କିଣିଲେ ଆମର ଘରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କେଉଁ ଜିନିଷ କିଣିଲେ ଆମର ବହୁତ କ୍ଷତି ହୋଇଥାଏ, ସେଇ ବିଷୟରେ ଜାଣିବା। ଆମର ପରମ୍ପରା ଅନୁସାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ତ ଆମେ ପାଳନ କରୁଛେ, ତା ଭିତରୁ ଧନତେରସ ହେଉଛି ଅନ୍ୟତମ। ଏଇ ଦିନଟା ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ହିଁ ପାଳନ କରାଯାଏ। ଏହି ଦିନଠାରୁ ଦୀପାବଳିର ଆନନ୍ଦଟା ଆସିଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ ସାଗର ମନ୍ଥନ ସମୟରେ ସାଗର ମନ୍ଥନରୁ ଅମୃତ କଳସ ଧରି ଆବିର୍ଭାବ ହୋଇଥିଲେ ଧନ୍ୱନ୍ତରୀ। ଧନ୍ୱନ୍ତରୀଙ୍କୁ ଆମେ ଶ୍ରୀ ବିଷ୍ଣୁଙ୍କର ଅବତାର ବୋଲି ମାନିଥାଉ। ଆଉ ଧନ୍ୱନ୍ତରୀ ହେଉଛନ୍ତି ଚିକିତ୍ସା ଶାସ୍ତ୍ରର ବୈଦ୍ୟରାଜ। ଏହି ଦିନକୁ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ପାଇଁ ଗଣେଶଙ୍କୁ, ଧନ ସୁଖ ସମୃଦ୍ଧି ପାଇବା ପାଇଁ ମହାଲକ୍ଷ୍ମୀଙ୍କୁ ଏବଂ କୁବେରଙ୍କୁ, ଆରୋଗ୍ୟ ରହିବା ପାଇଁ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହା ବ୍ୟତୀତ ଆମେ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଯମରାଜଙ୍କୁ ମଧ୍ୟ ପୂଜା କରିଥାଉ। ଯମରାଜଙ୍କ ପାଇଁ ଦୀପଦାନ ମଧ୍ୟ କରିଥାଉ। ଏହି ପର୍ବରେ ଆମେ ସମସ୍ତ ଦେବାଦେବୀଙ୍କୁ ଘିଅ ଦୀପ ଅର୍ପଣ କଲେ ସୌଭାଗ୍ୟ ଆସିଥାଏ। ଏବେ ଚାଲନ୍ତୁ ଜାଣିବା ଆମେ ଏଇ ଦିନରେ କ'ଣ କିଣିବା, କ'ଣ ନ କିଣିବା, ଅନ୍ୟକୁ କ'ଣ ଦେବା ଆଉ ନ ଦେବା ଏହି ବିଷୟରେ। ପ୍ରଥମ କଥା ହେଉଛି ଆଲୁମିନିୟମର ରୋଷେଇ ଜିନିଷ ହେଉ ବା ଯାହା ଯେକୌଣସି ସାମଗ୍ରୀ ହେଉ ବିଲକୁଲ ବି ଆଣିବା ନାହିଁ। କାଚ ଦ୍ରବ୍ୟ ବିଲକୁଲ ବି ଆଣିବା ନାହିଁ, କାହିଁକି ନା ଏଇସବୁ ଜିନିଷ ଆଣିଲେ ରାହୁ ମହାଗ୍ରହଙ୍କ ସହିତ ଏଇ ଜିନିଷ ଜଡ଼ିତ ଅଛି, ସେଥିପାଇଁ ଆମ ପାଇଁ ଏହା କ୍ଷତି କରିବ। କୌଣସି ପ୍ରକାର ଲୁହା ଜିନିଷ ତ ବିଲକୁଲ ବି ଘରକୁ ଆଣିବା ନାହିଁ। ମନେ ରଖନ୍ତୁ, ଶନିବାର ତ କେବେ ବି ଲୁହା ଜିନିଷ କିମ୍ବା ତେଲ କିଛି ଇମିଟେସନ୍ ଯେଉଁଟାକି ଆମର ସେଥିରେ ଲୁହା ଲାଗିଥିବ ସେଇ ଟାଇପ୍ର ଜିନିଷ ବିଲକୁଲ ବି ଘରକୁ ଆଣିବା ନାହିଁ। ଝାଡ଼ୁ ମଧ୍ୟ ଆଣିବା ନାହିଁ, ଲୁଣ ଆଣିବା ନାହିଁ। ଏଇସବୁ ଜିନିଷକୁ ଶନିବାର ବିଲକୁଲ ଆଣନ୍ତୁ ନାହିଁ ଘରକୁ, ଆଭଏଡ଼ କରନ୍ତୁ। ଆଉ ଘିଅ ତେଲ ଜାତୀୟ କୌଣସି ବି ଜିନିଷ ଘରକୁ ଆଣନ୍ତୁ ନାହିଁ। କଳା ରଙ୍ଗର ମଧ୍ୟ କୌଣସି ଜିନିଷ ଆଣନ୍ତୁ ନାହିଁ। କଳା ରଙ୍ଗର ବସ୍ତ୍ର ହେଇଥାଉ କିମ୍ବା କଳା ରଙ୍ଗର ଶସ୍ୟ ହେଇଥାଉ, ସେସବୁ ଜିନିଷ ମଧ୍ୟ ଘରକୁ ଆଣନ୍ତୁ ନାହିଁ। ଏହି ପ୍ରକାରର ଜିନିଷ ଯଦି ଆମେମାନେ କିଣୁଛେ, ତାହେଲେ ଶନିଦେବଙ୍କର ଦୃଷ୍ଟି ଆମ ଉପରେ ରହିବ, ଆମର କ୍ଷତି ମଧ୍ୟ ହୋଇପାରେ। ସେଇଥିପାଇଁ ଆପଣମାନେ ଯେକୌଣସି ଶସ୍ୟ କିଣନ୍ତୁ, ଯେମିତିକି ଧନିଆ, ଗହମ କିଣିପାରିବେ, ତା ସହିତ ଆପଣମାନେ ହଳଦୀ ମଧ୍ୟ ଆଣିପାରିବେ, ଏସବୁ କିଣନ୍ତୁ। ଆଉ ରୂପା ଜିନିଷ ମଧ୍ୟ କିଣନ୍ତୁ, ରୂପାର କଏନ୍ କିଣନ୍ତୁ, ଯେଉଁଥିରେ ମହାଲକ୍ଷ୍ମୀଙ୍କର ଏବଂ ଶ୍ରୀ ଗଣେଶଙ୍କର ଚିତ୍ର ଥିବ। ଧନତେରସ ଦିନ ଝାଡ଼ୁ କିଣିଲେ ବହୁତ ଭଲ। ହେଲେ ଆମେମାନେ ଯଦି ଶନିବାର ପାଳନ କରୁଥିବା ତାହେଲେ କେବେ ବି କିଣିବା ନାହିଁ। ରବିବାର ଯଦି ପାଳନ କରୁଥିବା ତାହେଲେ ନିଶ୍ଚୟ ଝାଡ଼ୁ କିଣିବା। ରବିବାର ଝାଡ଼ୁ କିଣିଲେ ମଧ୍ୟ ଦୀପାବଳି ଦିନ ହିଁ ପୂଜା କରନ୍ତୁ। ଆଉ ଗହମ, ହଳଦୀ, ଧନିଆ ଏସବୁ ଯାହା ଆଣିଥିବେ ସବୁ ରଖନ୍ତୁ। ଦୀପାବଳି ଦିନ ଭଗବାନଙ୍କୁ ସମର୍ପଣ କରନ୍ତୁ, ବହୁତ ଭଲ। ଏହି ଦିନ ଚେଷ୍ଟା କରନ୍ତୁ କାହାକୁ କିଛି ନ ଦେବା ପାଇଁ। ଧାର ଉଧାର ହେଉ, ମାନେ ନିଜେ ଧାର ଆଣନ୍ତୁ ନାହିଁ କିମ୍ବା ଅନ୍ୟକୁ ମଧ୍ୟ ଧାର ଦିଅନ୍ତୁ ନାହିଁ। ଧାର ଦେଲେ ମଧ୍ୟ ବହୁତ କ୍ଷତି ହୁଏ। ଆଉ ମହାଲକ୍ଷ୍ମୀଙ୍କୁ କ୍ଷୀରି ତ ନିଶ୍ଚୟ ଭୋଗ ଲଗାନ୍ତୁ। ଆଉ ଏଇ ଦିନ ଗାଈମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ। ଏଇ ଦିନ ଝିଟିପିଟି ଦେଖିଲେ ମଧ୍ୟ ବହୁତ ଶୁଭ, କିନ୍ତୁ ଝିଟିପିଟି ଦେଖିବାଟା କଷ୍ଟକର ହେଇଯାଏ। ସତ କଥା ଫ୍ରେଣ୍ଡସ୍, ଆପଣମାନେ ଯେତେ ଜଣ ଦେଖୁଥିବେ, ଭିଡ଼ିଓ ଶୁଣୁଥିବେ, ଲକ୍ଷ୍ୟ କରିବେ ସେଇଦିନ ଝିଟିପିଟି ବେଶୀ ଦେଖାଯାଆନ୍ତି ନାହିଁ। ଅନ୍ୟ ଦିନ ଆମେ ପୁରା ଡେଲି ହିଁ ଦେଖିଥାଉ, କିନ୍ତୁ ସେଦିନ ଧ୍ୟାନ ଦିଅନ୍ତୁ, ଯଦି ଅକସ୍ମାତ ଦେଖିବେ ତାହେଲେ ବହୁତ ଶୁଭ ହେବ। ମହାଲକ୍ଷ୍ମୀଙ୍କର ଚରଣ ପାଦୁକା ମଧ୍ୟ କିଣନ୍ତୁ, ଶ୍ରୀ ଯନ୍ତ୍ର କିଣନ୍ତୁ, ଆଉ ଏଇସବୁ ଜିନିଷକୁ ଦୀପାବଳିରେ ହିଁ ପୂଜା କରନ୍ତୁ। ପଦ୍ମ ମଞ୍ଜି, ଧଳା କଉଡ଼ି, ତା ସହିତ ଗୋମତୀ ଚକ୍ର ମଧ୍ୟ କିଣନ୍ତୁ, ବହୁତ ଶୁଭ ରହିବ। ମା ମହାଲକ୍ଷ୍ମୀଙ୍କ ପାଖରେ ଏସବୁ ଜିନିଷକୁ ଦୀପାବଳି ଦିନ ପୂଜା କରନ୍ତୁ। ଏଇସବୁ ଜିନିଷକୁ 11ଟା ଲେଖା କିଣିଲେ ବହୁତ ଶୁଭ ଏବଂ ତାକୁ ପୂଜା କରିସାରିଲା ପରେ ନାଲିର କପଡ଼ାରେ ବାନ୍ଧିକି ହିଁ ରଖନ୍ତୁ। ଭଗବାନଙ୍କ ପାଇଁ ହଳଦିଆ କପଡ଼ା କିଣନ୍ତୁ। ଆଉ ଯମଦୀପ ତ ନିଶ୍ଚୟ ଲଗାନ୍ତୁ। ଆଉ ଯମଦୀପ ଲଗାଇଲା ବେଳକୁ ଦକ୍ଷିଣ ଦିଗକୁ ହିଁ ମୁହଁ କରି ଦୀପ ଲଗାଇବେ, ମାନେ ଦୀପର ମୁହଁଟା ଦକ୍ଷିଣକୁ ହିଁ ରହିବ ଆଉ ସେଥିରେ ରାଶି ତେଲ ହିଁ ଦେବେ। ଯମଦେବଙ୍କୁ ପ୍ରାର୍ଥନା କରିବେ, ଦୀର୍ଘାୟୁ ହେବା ପାଇଁ କାମନା କରିବେ। ତା ସହିତ ଆମ ପରିବାରର ସମସ୍ତ ବ୍ୟକ୍ତିମାନେ କୁଶଳରେ ରୁହନ୍ତୁ ବୋଲି ମଧ୍ୟ ଆମେ ପ୍ରାର୍ଥନା କରିବା। ଏମିତି ଭାବରେ ଆମେ ଧନତେରସକୁ ପାଳନ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଏ ଭିଡ଼ିଓ ଯଦି କାମରେ ଆସେ ତାହେଲେ ବହୁତ ଖୁସି ଲାଗିବ। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ଆଉ ନୂଆ ସାଙ୍ଗମାନେ ଯଦି କେହି ଅଛନ୍ତି, ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।